ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। 1,78,398 ନୂଆ ହିତାଧିକାରୀଙ୍କୁ ମିଳିବା ନେଇ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକ ସଦର ଥାନା ଖରଲଦା ଗାଁରେ ବଡ଼ ଅଘଟଣ। ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ। ବାଣ ଭିଡୁଥିବା ବେଳେ ଘଟିଲା ବିସ୍ଫୋରଣ। ବ୍ଲାଷ୍ଟରେ ଉଡ଼ିଗଲା ଘରର ଆଜବେଷ୍ଟସ୍ ଛାତ। ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ବିଦା କଲା ବିଜେଡି? ନିଲମ୍ବନର ରଖିଲେ ଜବାବ। କହିଲେ, 22 ମାସ ହେଲା ଦଳୀୟ ଗୁଇନ୍ଦା ରିପୋର୍ଟ ରଖୁଥିଲା ସଂଗଠନ। ଟିକେଟ ନେବା ପରେ ଦିନରୁ ଦଳ ସହ ବିଶ୍ୱାସଘାତକତା କରିଥିବା ଆଣିଲେ ଅଭିଯୋଗ। ଜବାବ ରଖିଲେ ଅରବିନ୍ଦ। ଖୋଲିବାରେ ଲାଗିଛି ବାଲି ମାଫିଆଙ୍କ ବାହୁବଳୀ ସାମ୍ରାଜ୍ୟର ଗୁମର। ଗଞ୍ଜାମ ଜିଲ୍ଲାରୁ 25ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ାଉ ପରେ ମୋଟ 2 କୋଟି 63 ଲକ୍ଷ ଟଙ୍କା ଜବତ କରିଥିବା ସ୍ପଷ୍ଟ କଲା ଇଡି। ବେଆଇନ ଏବଂ ବଳପୂର୍ବକ ଭାବେ ଖଣି ଲିଜ୍ ନେଉଥିଲେ ସିଣ୍ଡିକେଟ୍ ସହଯୋଗୀ। ଗୋ ମାଫିଆଙ୍କ ଉପରେ ବଡ଼ ଆକ୍ସନ। ବାଜ୍ୟାପ୍ତି କରାଯିବ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି। ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଚାଲାଣକାରୀ ସୁଧୁରି ଯିବାକୁ ମନ୍ତ୍ରୀ ଦେଲେ ଚେତାବନୀ। ସେପଟେ ମୟୂରଭଞ୍ଜ ଝାରପୋଖରିଆରେ ଗୋରୁ ଚାଲାଣ ରାକେଟର ପର୍ଦ୍ଦାଫାଶ। କଟକ ନରାଜରେ ନବଜାତ ଶିଶୁକୁ କାଠଯୋଡ଼ି ନଦୀରେ ଫୋପାଡ଼ି ଦେଇ ପଳାଇଲେ। ବ୍ରିଜ୍ ଗେଟ୍ରେ ଅଟକି ରହିଲା ଶିଶୁର ମୃତଦେହ। ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ସେପଟେ ଉମରକୋଟ କୋଏଲାର ବେଡ଼ା ଗାଁ ପୋଖରୀ ହୁଡ଼ାରୁ ନବଜାତର ମୃତଦେହ ଉଦ୍ଧାର। ବିପଦରେ ପୁଣି ବିଶ୍ୱ ଶାନ୍ତି। ଏବେ ନାଟୋ ଦେଶ ଉପରେ 25% ଟାରିଫ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଠ ନାଟୋ ସହଯୋଗୀ ଦେଶ ଉପରେ ଲଗାଇଛନ୍ତି 10% ଟାରିଫ।